ଦେଶରେ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ। ମହାରାଷ୍ଟ୍ର, ଓଡ଼ିଶା ଓ ବିହାରରୁ ୪ ଅଭିଯୁକ୍ତ ଗିରଫ। ଦେଶରେ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରାଯାଇଛି। ଏକ ବଡ଼ କାର୍ଯ୍ୟାନୁଷ୍ଠାନରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରସ୍ତୁତ ହେଉଥିବା ୪ ଜଣ ଯୁବକଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନଙ୍କୁ ବିଭିନ୍ନ ରାଜ୍ୟ ମହାରାଷ୍ଟ୍ର, ଓଡ଼ିଶା ଏବଂ ବିହାରରୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଏହି ସମସ୍ତ ଯୁବକ ମୌଳବାଦୀ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ଘୃଣାର ଉଦ୍ଦେଶ୍ୟ ନେଇ କାମ କରୁଥିଲେ। ସେମାନେ ଗଜୱା ଏ ହିନ୍ଦ ଭଳି ବିପଜ୍ଜନକ ଚିନ୍ତାଧାରା ପ୍ରୋତ୍ସାହିତ କରୁଥିଲେ ଏବଂ ଅନ୍ୟମାନଙ୍କୁ ସମାନ କରିବାକୁ ପ୍ରୋତ୍ସାହିତ କରୁଥିଲେ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ମହମ୍ମଦ ହମାଦ, ଶେଖ ଇମ୍ରାନ, ମହମ୍ମଦ ସୋହିଲ ଏବଂ ମୁସାଇବ ଅହମ୍ମଦ। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଆତଙ୍କବାଦୀ ଚିନ୍ତାଧାରା, ଜିହାଦ ଏବଂ ଅସ୍ତ୍ରଶସ୍ତ୍ର ବିଷୟରେ ଆଲୋଚନା କରୁଥିବା ଗୁପ୍ତ ସୋସିଆଲ ମିଡିଆ ଗୋଷ୍ଠୀରେ ସାମିଲ ଥିଲେ। ଏ ଗୋଷ୍ଠୀ ମାଧ୍ୟମରେ ସେମାନେ ନୂତନ ସଦସ୍ୟଙ୍କୁ ଯୋଡ଼ିବା ସହ ଉସ୍କାଉଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରୁ ୨ ଜଣ ଏକ ରିମୋଟ ନିୟନ୍ତ୍ରିତ ଆଇଇଡି ବମ୍ ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଥିଲେ। ସେମାନେ ପୂର୍ବରୁ ବଲ୍ ବିୟରିଂ, କଣ୍ଟା ଏବଂ ଖେଳନା କାର୍ ସମେତ ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରିସାରିଥିଲେ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଡିସେମ୍ବର 2025ରେ ଦିଲ୍ଲୀ ଆସିଥିଲେ ଏବଂ ଲାଲକିଲ୍ଲା ଏବଂ ଇଣ୍ଡିଆ ଗେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଥିଲେ। ସେ ଲୋକମାନଙ୍କୁ ଉସ୍କାଇବା ପାଇଁ ସୋସିଆଲ ମିଡିଆରେ ଲାଲକିଲ୍ଲାର ଫଟୋ ସହ ଆପତ୍ତିଜନକ ପୋଷ୍ଟ ମଧ୍ୟ ସେୟାର କରିଥିଲେ। ଗିରଫ ହୋଇଥିବା ଯୁବକମାନଙ୍କ ମଧ୍ୟରୁ ଜଣେ ସୋସିଆଲ ମିଡିଆ ମାଧ୍ୟମରେ କ୍ରାଉଡ ଫଣ୍ଡିଂ ସଂଗ୍ରହ କରୁଥିଲେ। ସେପରି ଅନ୍ୟ ଜଣେ ଅସ୍ତ୍ରଶସ୍ତ୍ର ତାଲିମ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ଏଥିପାଇଁ ଟଙ୍କା ମାଗୁଥିଲେ। ସମସ୍ତ ୪ ଅଭିଯୁକ୍ତ ସାଧାରଣ ପରିବାରରୁ ଆସିଛନ୍ତି ଏବଂ ଅଧିକାଂଶ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କେତେକ ମେକାନିକ, କେତେକ ସୁରକ୍ଷା କର୍ମୀ ଏବଂ କେତେକ ପ୍ଲମ୍ବର। କିନ୍ତୁ ସୋସିଆଲ ମିଡିଆ ଏବଂ ମୌଳବାଦୀ ଭାଷଣର ପ୍ରଭାବରେ ସେମାନେ ମନ୍ଦ ପଥରୁ ଓହରି ଯାଇଛନ୍ତି। ଆଇଇଡି ତିଆରି ସାମଗ୍ରୀ। ସ୍ୱତନ୍ତ୍ର ସେଲ୍ ଭାରତୀୟ ଦଣ୍ଡ ସଂହିତା ବିଏନ୍ଏସ୍ 2023ର ଧାରା ଅନୁଯାୟୀ ସମସ୍ତଙ୍କ ବିରୋଧରେ ମାମଲା ପଞ୍ଜୀକୃତ କରିଛି। ସେମାନଙ୍କଠାରୁ ଆଇଇଡି ତିଆରି ସାମଗ୍ରୀ ଓ ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ତଦନ୍ତ ଜାରି ରହିଛି।